ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ଲେଟରଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 6555, ଡେଟ୍ ରହିଛି 2/6/2022। ଲେଟରଟି ଆପଣ କରିଛନ୍ତି ଶ୍ରୀମତୀ ଅମିତା ପଟ୍ଟନାୟକ, ଯିଏ ଆପଣଙ୍କର ଅଛନ୍ତି ଜଏଣ୍ଟ ଡିରେକ୍ଟର। ଲେଟରଟି କରାଯାଇଛି ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷା ଅଧୀନରେ ଥିବା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣ ରହିଛି "Online assessment in math and Odia for class 3 to V triple I students and English for class IV to V triple I students." ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ଆସେସମେଣ୍ଟଟି ହେବାର ଥିଲା ବିଦ୍ୟାଳୟରେ ଆପଣଙ୍କର କ୍ଲାସ୍ 3 ଠାରୁ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମ୍ୟାଥ୍ ଏବଂ ଓଡ଼ିଆ ଉପରେ, ତା ସହିତ ମ୍ୟାଥ୍, ଓଡ଼ିଆ ଏବଂ ଇଂଲିଶ ଆପଣଙ୍କର ହେବାକୁ ଥିଲା କ୍ଲାସ୍ 4 ଠାରୁ 8 ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାପରେ ଆପଣଙ୍କର ଲେଟରଟି ରହିଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। "Madam or sir, in inviting a reference to the subject cited above, I am directed to say that online assessment in math and Odia for class 3 to V triple I students and English for class IV to V triple I students will be done by the subject teacher, which will help the teachers to identify the learning level of every individual child." ଆପଣଙ୍କର ପ୍ରତ୍ୟେକ ଶିଶୁର ଶିକ୍ଷଣ ସ୍ତର ଚିହ୍ନଟ କରିବା ପାଇଁ ଆପଣଙ୍କର ଏହି ଅନଲାଇନ୍ ଆସେସମେଣ୍ଟଟି ବହୁତ ସାହାଯ୍ୟ କରିବ। ଆପଣ ପ୍ରତ୍ୟେକ ବିଷୟଭିତ୍ତିକ ଶିକ୍ଷକମାନେ ଆପଣଙ୍କର କ୍ଲାସ୍ 3 ଠାରୁ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମ୍ୟାଥ୍ ଆଣ୍ଡ ଓଡ଼ିଆର ଅନଲାଇନ୍ ଆସେସମେଣ୍ଟ କରିବେ। ତା ସହିତ କ୍ଲାସ୍ 4 ଠାରୁ 8 ପର୍ଯ୍ୟନ୍ତ ଆପଣଙ୍କର ଇଂଲିଶ ଅନଲାଇନ୍ ଆସେସମେଣ୍ଟ ଆପଣଙ୍କର କରାଯିବ। "Due to some unavoidable circumstances, the online assessment will not be conducted on 3rd and 4th June 2022." କିଛି ଅନାବଶ୍ୟକ ପରିସ୍ଥିତି ଯୋଗୁଁ ଆପଣଙ୍କର ଅନଲାଇନ୍ ଆସେସମେଣ୍ଟଟି ଥାର୍ଡ଼ ଏବଂ ଫୋର୍ଥ ଜୁନ୍ରେ ହେବ ନାହିଁ। "On 3rd and 4th June 2022, left out portion as per the activity calendar for revision classes may be continued." ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ଏବଂ ଫୋର୍ଥ ଜୁନ୍ରେ ଆପଣଙ୍କର ଆକ୍ଟିଭିଟି କ୍ୟାଲେଣ୍ଡର ଅନୁଯାୟୀ ଯଦି ଆପଣଙ୍କର କୌଣସି କାର୍ଯ୍ୟଫର୍ଦ୍ଦ ବା ୱାର୍କସିଟ୍ ଗୁଡ଼ିକ ବାକି ରହିଯାଇଛି, ଆପଣ ସେଗୁଡ଼ିକ କରିନେବେ, କଣ୍ଟିନ୍ୟୁ କରିବେ। "However, question cum answer sheet of online assessment have been developed, share by Directorate T and SCERT Odisha, Bhubaneswar, and soft copy of which is shared herewith for further course of action at district point." ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ପଏଣ୍ଟକୁ ଟି ଆଣ୍ଡ SCERT ତରଫରୁ ଆପଣଙ୍କ ସଫ୍ଟ କପି ଗୁଡ଼ିକ ପଠିଆ ସାରିଛି। "Hard copy of the questions may be send to all school." ଆପଣଙ୍କର ହାର୍ଡ଼ କପି ଗୁଡ଼ିକ, କୋଶ୍ଚିନ୍ ହାର୍ଡ଼ କପି ଗୁଡ଼ିକ ସ୍କୁଲ ପଏଣ୍ଟକୁ ପଠାଯିବ। "New dates for conducting this assessment will be communicated soon." ଆପଣଙ୍କର ଏହି ମୂଲ୍ୟାଙ୍କନ କରିବା ପାଇଁ ନୂତନ ତାରିଖ ଶୀଘ୍ର ଆପଣମାନଙ୍କ ପାଖକୁ ଯୋଗାଯୋଗ କରାଯିବ ବା ପଠାଯିବ। ତ ବର୍ତ୍ତମାନ ଏଇ ଯେଉଁ ରହିଛି ଆପଣଙ୍କର ଅନଲାଇନ୍ ଆସେସମେଣ୍ଟ ରିଲେଟେଡ଼୍, ଆପଣଙ୍କର ଥାର୍ଡ଼ ଏବଂ ଫୋର୍ଥ ଜୁନ୍ରେ ଆପଣଙ୍କର ଅନଲାଇନ୍ ଆସେସମେଣ୍ଟଟି ହେବ ନାହିଁ। ଆପଣଙ୍କର ଫର୍ଦର ଆପଣଙ୍କର ଦିଆଯିବ ନୋଟିଫିକେସନ୍, ଆପଣଙ୍କର କେଉଁ ଡେଟ୍ରେ ଆପଣ ଏହି ଆସେସମେଣ୍ଟଟି କରିବେ। ଦେନ୍ ଆପଣଙ୍କୁ ଗୋଟେ ସ୍ପେଶାଲ୍ ରିକ୍ୱେଷ୍ଟ କି ଯେଉଁ PDF ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଛି, ଆପଣ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ, ଏ ଯେଉଁ ଯେହେତୁ ଗୋଟେ ଏକ୍ଜାମ୍ ଆପଣଙ୍କର କରାଯାଉଛି ପିଲାମାନଙ୍କ ପାଇଁ ଦକ୍ଷତାକୁ ମାପିବା ପାଇଁ, ଆପଣ ଯଦି ପୂର୍ବରୁ ଏ କୋଶ୍ଚିନ୍ ଗୁଡ଼ିକ ସେୟାର କରିଦେଉଛନ୍ତି, ତାହେଲେ ପିଲାମାନଙ୍କର ଦକ୍ଷତା ମାପିବାରେ ବହୁତ ଅସୁବିଧା ହେବ। ପ୍ରତ୍ୟେକ ପିଲାମାନେ ୟୁଟ୍ୟୁବ୍ ଫଲୋ କରୁଛନ୍ତି ଏବଂ କୋଶ୍ଚିନ୍ ଗୁଡ଼ିକ ବିଫୋର୍ ଟାଇମ୍ରୁ ପାଇବା ଦ୍ୱାରା ଏମାନଙ୍କର ଶିକ୍ଷଣ ଦକ୍ଷତା ଆପଣମାନେ ଠିକ୍ ରୂପେ ମାପିପାରିବେନି। ତ ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।